ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଭୋଟ ଗଣତି ଶେଷ। ଦେଖିବା, ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ବିପୁଳ ଭୋଟରେ ବିଜୟ କରିଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ରଘୁନାଥ ଜଗଦଲା। ଆସନ୍ତୁ ସିଧାସଳଖ ତାଙ୍କ ସମର୍ଥକ ସହିତ କଥା ହେବା, କି ହିସାବରେ ସେମାନେ ସେଲିବ୍ରେସନ କରୁଛନ୍ତି ବିଜୟକୁ। ବିଜୟ ଶୋଭାଯାତ୍ରାରେ ଆଜି ଦେଖନ୍ତୁ, ସିଧାସଳଖ କଥା ହେବା। ଆଜ୍ଞା, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ବିଜୟୀ କରିছে, ସେ ନେଇ ଆପଣମାନେ କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବରେ ଏହା ଏକ ଗୁମାସ୍ତା ଶାସନ ଉପରେ ସାଧାରଣ ଲୋକଙ୍କର ଭିକ୍ଟ୍ରି କହିଲେ ଚଳେ। ଏହା ରଘୁ ବାବୁଙ୍କର ବିଜୟ ଯାହା ନେଇ ଯେତେ ଆମେ ଖୁସି ହଉ ନ ହଉ, ଏଠାରେ ଦୀର୍ଘ 15 ବର୍ଷ ଧରି ଏହି ଅଞ୍ଚଳର ହୋଇନଥିବା ଜଣେ ନେତା ଯିଏ ଶାସନ କରୁଥିଲା, ଶାସନ ତ କରୁଥିଲା, ସେଥିରେ କିଛି ଅସୁବିଧା ନଥିଲା, କିନ୍ତୁ ସେ ଯେଭଳି ଭାବରେ ଗୁମାସ୍ତାଗିରି କରି ଏହି ଅଞ୍ଚଳକୁ ଶାସନ, ପରୋକ୍ଷରେ ଶାସନ କରୁଥିଲା, ଯେଭଳି ଭାବରେ ଠିକାଦାରୀମାନଙ୍କର ଦବଦବା ରହିଥିଲା, ସେଥିରୁ ବୀରମହାରାଜପୁର ଆଜି ମୁକ୍ତ ହୋଇଛି। ବିଶେଷ କରି ଏହି ଭିକ୍ଟ୍ରିରେ ବୀରମହାରାଜପୁର ଜନସାଧାରଣ ଅତ୍ୟନ୍ତ ଆନନ୍ଦିତ ଯେ ସେମାନେ କେଉଁ ଦଳର ନେତାକୁ ନିର୍ବାଚିତ କରିଛନ୍ତି ସେ କଥା ନୁହଁ। ବୀରମହାରାଜପୁରର ଜନତା ଏଇଥିପାଇଁ ଖୁସି ଯେ ଦୀର୍ଘ 15 ବର୍ଷ ଥିବା କୁଶାସନକୁ ଅନ୍ତ ଘଟେଇ ଏକ ନୂଆ ଧାରା ସୃଷ୍ଟି କରିଛନ୍ତି, ଏକ ଲେଖା ଛିଡ଼େଇଛନ୍ତି, ଆଗକୁ ଉଦୟମାନ ସୂର୍ଯ୍ୟଙ୍କୁ ଜଳ ଜଳ ହେଇ ଦେଖୁଛନ୍ତି।
ଆଜ୍ଞା, ଶୁଣୁଥିଲେ ଭାରତୀୟ ଜନତା ପାର୍ଟିର ଜଣେ ସମର୍ଥକ କିପରି କହୁଥିଲେ ଯେ ବିପୁଳ ଭୋଟରେ ବିଜୟଦାନ ପରେ ବୀରମହାରାଜପୁର ବିକାଶ କି ରାସ୍ତାରେ, ଯେ ଗୁମାସ୍ତାଗିରିଟା ବୀରମହାରାଜପୁର ବନ୍ଦ ହେବା, ସେ ନେଇ ଆଜି ଆଉ ଗୋଟେ ସମର୍ଥକ ସହିତ କଥା ହେବା। ଭାରତୀୟ ଜନତା ପାର୍ଟି ବିଜୟ ହେଲା ପରେ ଆପଣ କାଣା କହିବା ଲାଗି ଚାହୁଁଛନ୍ତି?
ବହୁତ ଖୁସି ଲାଗୁଛି। ଆଜି ଦୀର୍ଘ 10 ବର୍ଷ ପରେ ଆଜି ବିଜୟ ଲାଭ କରିଛି ଭାରତୀୟ ଜନତା ପାର୍ଟି ବିପୁଳ ଭୋଟରେ, ସେଥିଲାଗି ଆମେ ବହୁତ ଖୁସି ଆଜି।
ଦେଖନ୍ତୁ, ଏ ଜଣେ ସମର୍ଥକ କହିଲେ, ମାନେ ଭାରତୀୟ ଜନତା ପାର୍ଟି ବିଜୟ ପରେ ସେ ବିପୁଳ ଭୋଟରେ ଯେତେବେଳେ ବିଜୟ ହେଲେ ସେ ବହୁତ ଖୁସି ସାବ୍ୟସ୍ତ କରୁଛନ୍ତି। ସିଧାସଳଖ ତାଙ୍କ ପ୍ରାର୍ଥୀଙ୍କ ସହିତ ବିଜୟ ପରେ କଥାବାର୍ତ୍ତା ହେବା, ସେ କ'ଣ କହୁଛନ୍ତି। ଆଜ୍ଞା, ଭାରତୀୟ ଜନତା ପାର୍ଟି ଦଳରୁ ଆପଣ ପ୍ରାର୍ଥୀ ଥିଲେ, ଆଜି ମାନେ ବିପୁଳ ଭୋଟରେ ବିଜୟ ଲାଭ କରିଛନ୍। ବିଜୟ ଲାଭ କଲା ପରେ ଆପଣ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ଆଗକୁ କାଣା କରିବା ଲାଗି ଚାହୁଁଛନ୍?
ସମସ୍ତଙ୍କୁ ନମସ୍କାର। ଆଉ ମୁଇଁ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ, ମା, ମାଉସୀ, ଭାଇ ଭଉଣୀମାନଙ୍କୁ ମୁଇଁ ଏ ବିଜୟର ଶ୍ରେୟ ଦେମି। ଆଉ ଦୀର୍ଘ 25 ବର୍ଷରେ ଯେନ୍ ଅରାଜକତା ଭିତରେ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ଲୋକମାନେ ବଞ୍ଚୁଥିଲେ, ନା ଇନ ସ୍ୱାସ୍ଥ୍ୟର ଅବସ୍ଥା ଠିକ୍ ଥିଲା, ନା ଶିକ୍ଷାର ଅବସ୍ଥା ଠିକ୍ ଥିଲା, ନା ରୋଜଗାରର ତ ବହୁତ ଖରାପ ସ୍ଥିତି, କୃଷକମାନଙ୍କର ବହୁତ ଖରାପ ସ୍ଥିତି। ଇନ ବୁଣାକାର ମୋର ଭାଇମାନେ ଯେନ୍ମାନେ କି ମେଜରିଟି ଗୋଟେ ଇନକମ୍ ସୋର୍ସ ଜେନେରେଟ୍ ହଉଛେ, ତାଙ୍କର ଲାଗି ବି ସୁବିଧା ସୁଯୋଗ ନାହିଁ। ତ ଇତାରୁ ମୁକ୍ତି ଚାହୁଁଥିଲେ। ଆଉ ନରେନ୍ଦ୍ର ମୋଦି ଯେନ୍ ଭାରତ ଲାଗି ଯେନ୍ ବିକାଶ କରବା ଲାଗି ଯେତିକି ଯୋଜନା ସବୁ କରୁଛନ୍, ସେ ଯୋଜନା ସବୁର ସୁଫଳ ପାଇବା ଲାଗି ଚାହୁଁଥିଲେ, ଯେମିତି କି ରାଜ୍ୟ ସରକାର ସବୁବେଳେ ବାଧା ଦଉଥିଲେ। ତ ଲୋକ ଚାହିଁଲେ ଯେ ନାଇଁ, ଆମେ ଏନେ ଡବଲ ଇଞ୍ଜିନ୍ ସରକାର କର୍ମୁ, ଏନେ ବିଜେପିର ସରକାର କର୍ମୁ, ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ବିଜେପିର ବିଧାୟକ ପ୍ରାର୍ଥୀ ଜିତାମୁ, ଆଉ ଏ ଅଞ୍ଚଳର ଯେନ୍ ବିକାଶ ଲାଗି ସମସ୍ତଙ୍କର ସହଯୋଗ ରହିବା। ତ ସେଇ ବିଶ୍ୱାସ ନେଇକରି, ନରେନ୍ଦ୍ର ମୋଦିଙ୍କୁ ବିଶ୍ୱାସ କରିକରି, ମୁଇଁ ରଘୁନାଥ ଜଗଦଲାଙ୍କୁ ବିଶ୍ୱାସ କରି ସେମାନେ ବିପୁଳ ମାତ୍ରାରେ ବିଜେପିକୁ ଭୋଟ ଦେଇଛନ୍। ଆଉ ଆପଣମାନେ ଜାଣିଛନ୍, 21,000 ଉର୍ଦ୍ଧ୍ୱ ଭୋଟରେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ବିଜୟ ହେଉଛି।
ଆଜ୍ଞା, ବୀରମହାରାଜପୁର ଗୋଟେ ମୁଖ୍ୟ ସମସ୍ୟା ଅଛି, ବୀରମହାରାଜପୁର ଗୋଟେ ମୁଖ୍ୟ ସମସ୍ୟା ଅଛି, ଯେନ୍ଟାକି ଆପଣଙ୍କ ଡାକ୍ତରଖାନା, ସ୍କୁଲ ମାନଙ୍କୁ ଶିକ୍ଷକ ନାଇଁନ, ରାସ୍ତାଘାଟର ସମସ୍ୟା, ସେ ନେଇ ଆପଣ କାଣା କହିବେ?
ଦେଖନ୍ତୁ, ଏଇନା ମାନେ ଗୋଟେ ହେଲା ଯେ ପିଇବା ପାଣିର ସମସ୍ୟା ଭୟଙ୍କର ଅଛି। ମୁଇଁ ବହୁତ ଗାଁ ଗାଁ ବୁଲିଛେ, ଆଉ ଯେନ୍ଟା ବେସିକ୍ ସୁବିଧା ହେବାଟା ସେଟା ବି ଏ ଅଞ୍ଚଳ ଲାଗି ଯେନ୍ ବିଜେଡି ସରକାର କରିନାହିଁ, ଇନର ଯେନ୍ ବିଧାୟକ ଥିଲେ 15 ବର୍ଷ ସେ କରିନାହିଁ। ତ ପିଇବାର ପାଣି ସମସ୍ୟା, ଏବେ ଆମର ଧାନ ବିକ୍ରି ହଉଛେ, ମାନେ କିଛି ଅଞ୍ଚଳରେ ଯେନ୍ଟାକି ଇରିଗେସନ ସୁବିଧା ହଉଛେ, ଆଉ ସେଟା ତ ତାର ଭୟଙ୍କର ଖରାପ ଅବସ୍ଥା ଅଛେ। କଟନୀ ଛଟନୀ ନଉଛନ୍ ଲୋକମାନେ, ଦିନ ରାତି ସେନେ ପଡ଼ି ରହିଛନ୍ ଧାନ ଜଗିକରି, କେତେବେଲେ ସେ ଧାନଟା କେତେ ମାନେ ବିକ୍ରି କରିବେ। ତ ଏଇଟା ମୁଖ୍ୟ ସମସ୍ୟା ଏବେ ଅଛେ। କି ଆଉ ହସ୍ପିଟାଲ ମୁଁ ଯାଇଥିଲି 2 ଦିନ ଆଗରୁ ହିଁ ହସ୍ପିଟାଲ ବୁଲିଥିଲି, ବୀରମହାରାଜପୁର ମୁଖ୍ୟ ଡାକ୍ତରଖାନା ସେଟା ବହୁତ ଖରାପ ସ୍ଥିତିରେ ଅଛେ। ଶିକ୍ଷାର ଅବସ୍ଥା ତ ବହୁତ ଖରାପ। ତ ଏସବୁ ଜିନିଷ ଅଛେ, କୃଷିମାନଙ୍କର, ବୁଣାକାରମାନଙ୍କର ସମସ୍ୟା ହିଁ ସମସ୍ୟା ଅଛେ। କିନ୍ତୁ ମୋର ପୁରା ବିଶ୍ୱାସ ଅଛେ, ମୋର ଜନସାଧାରଣ ମୋତେ ଯେମିତି ସମର୍ଥନ କରିଛନ୍, ଆଗାମୀ ଦିନରେ ମୋତେ ସେମିତି ସହଯୋଗ କରିବେ, ଆଉ ଆମେ ସମସ୍ତେ ମିଶିକରି ଏ ସମସ୍ୟାର ସମାଧାନ କରମୁ, ଆଉ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀକି ଗୋଟେ ବିକାଶ ଧାରାରେ ଆମେ ଆଗକେ ନେମୁ। ଏଇଟା ମୋର ପୁରା ବିଶ୍ୱାସ ଅଛେ, ଆଉ ଲୋକମାନଙ୍କର ମୋର ଉପରେ ସ୍ନେହ ଅଛି।
ଆଜ୍ଞା, ଦେଖୁଥିଲେ ବିଜୟ ପରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ରଘୁନାଥ ଜଗଦଲା, ସେ ବିଜୟ ହେଇସାରିଲା ପରେ ତାପରେ ସେ ତାଙ୍କର ହିସାବରେ ମାନେ କ'ଣ କହୁଥିଲେ, ବୀରମହାରାଜପୁର ବିକାଶ କିପରି ହେବ, ବୀରମହାରାଜପୁର ବିକାଶ, ବୀରମହାରାଜପୁର ହସ୍ପିଟାଲରେ ମାନେ ଡାକ୍ତର ସମସ୍ୟା ସେ ଦୂରୀକରଣ କରିବେ, ଚାଷୀଙ୍କ ସମସ୍ୟା ଦୂରୀକରଣ କରିବେ। ଏନେଇ ତାଙ୍କର ଆଗାମୀ 5 ବର୍ଷ ଭିତରେ ସେ କ'ଣ କରୁଛନ୍ତି ଦେଖିବା। ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରୁ ନୀଲକମଲ ମିଶ୍ର, NNS Odia.